ଭୋଜି ଖାଇ ଫେରୁଥିବା ବେଳେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଏକାଧିକ ଆହତ। ଓଡ଼ଗାଁ ଆଦର୍ଶ ଥାନା ସୁନାମହି ପଞ୍ଚାୟତ ଖଙ୍ଗାରପଲ୍ଲୀଠାରେ ବସ୍ ଦୁର୍ଘଟଣା ଘଟି ଏକାଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନିର୍ବନ୍ଧ ଘର ଭୋଜି ଖାଇବା ନିମନ୍ତେ ଦୂରଦୂରାଠାରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ପଦ୍ମପୁର ଗାଁକୁ OD 09 BO 533 number ବିଶିଷ୍ଟ ଫୁଲ ତୁଳସୀ ବସ୍ ଯୋଗେ 50ରୁ ଉର୍ଦ୍ଧ୍ୱ ଯାଇଥିଲେ। ଭୋଜି ଖାଇ ଆଜି ସକାଳ 4 ଘଟିକା 15 ମିନିଟ୍ ସମୟରେ ଫେରୁଥିବା ବେଳେ ଗାଡ଼ି ଚାଳକଙ୍କ ଆଖି ପଡ଼ିଯିବାରୁ ବାହାରଝୋଲା ସୁନାମହି ରାସ୍ତା ଖଙ୍ଗାରପଲ୍ଲୀଠାରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁତିକେଶ୍ୱର ମନ୍ଦିର ସେବକ ମାନସ ମହାପାତ୍ର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ିର କାଚ ଭାଙ୍ଗି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଓଡ଼ଗାଁ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ନାଁଟା କ'ଣ?
ଶରତ ଜେନା।
ଆଁ?
ଶରତ ଜେନା।
କୋଉ ଗାଡ଼ିରେ ହେଲ୍ପର କରୁଥିଲେ?
ଏ ଫୁଲ ତୁଳସୀ।
ଫୁଲ ଗାଡ଼ି କୋଉଠି କୋଉଠି ଯାଉଥିଲା?
ଏଇଟା ଦୂର ଦୂର।
ଦୂର ଦୂରା? କୋଉଠି ହେଇଥିଲା?
ଏଇଟା ଗଞ୍ଜାମ।
କ'ଣ ବାହାଘର ହେଇଥିଲା?
ନା, ନିର୍ବନ୍ଧ।
ନିର୍ବନ୍ଧ। କାଲି ରାତି କେତେଟାରେ ଏଇଟା ଦୁର୍ଘଟଣା ଘଟିଲା?
ଏଇ 4ଟା।
ଆସୁଥିଲା, କେମିତି କ'ଣ ଦୁର୍ଘଟଣା ଘଟିଲା? ତମେ ତ ହେଲ୍ପରିଂ କରୁଥିଲ ନା?
ହଁ, ଏଇଟା ସେ ଡ୍ରାଇଭର ତ ଚଲାଉଥିଲେ, ଆଉ ଆଖି ପଡ଼ିଗଲା।
ଆଖି ପଡ଼ିଗଲା। ତ କାହାର କ'ଣ ହେଇଛି? କେତେ ଲୋକ ବସିଥିଲେ ଏଥିରେ?
30-40 ପିଲା ଗୁଡ଼ା କି।
ପିଲା ବି 40 ଜଣ ବସିଥିଲେ। କାହାର କ'ଣ ହେଇଛି କ'ଣ?
ନାଇଁ, କାହାର କିଛି ହେଇନି।
କାହାର କିଛି ହେଇନି। ଡ୍ରାଇଭର କୁଆଡ଼େ ଜାଣିଛ?
ନାଇଁ, ଆମେ ଜାଣିନୁ।
ଆପଣ ଗାଡ଼ିଟା ଜଗିକି
ଆମେ ପଡ଼ିଥିଲୁ, ଆମେ ଦେଖିଲା ବେଳକୁ ଡ୍ରାଇଭର ନାହିଁ।
ତମେ ସବୁ ତମର ତ ଉଠିଲ ନା କିଏ ଆସିକି ଉଠେଇଲା?
ଲୋକ ଆମେ ତାହେଲେ ମୁଁ ଯେତେବେଳେ ଉଠିକି ଆସିଲି, ଯେତେବେଳେ ତାଙ୍କୁ ସେଠୁ କାଢ଼ିକିରି କାଚ ବାଡ଼େଇକି କାଢ଼ିଛୁ।
କାହାକୁ କାଢ଼ିଲ?
ତାଙ୍କ ଲୋକଙ୍କୁ।
ଆଉ ତମେ କାଢ଼ିଛ ନା କିଛି ଗାଁ ଲୋକ?
ନାଇଁ, ସିଏ ତାହେଲେ ଗାଁ ଲୋକ ଆସିଥିଲେ।
ଗାଁ ଲୋକ ଆସିଥିଲେ। କାହାର କିଛି କ୍ଷତି ହେଇନି?
ନାଇଁ।
ବର୍ତ୍ତମାନ ସୁଦ୍ଧା ଆସିଲେଣି ପୋଲିସ କି ଆପଣଙ୍କ ମାଲିକ ଜାଣିଲେଣି?
ମାଲିକ ଆସିଛନ୍ତି।
ଆସିଛନ୍ତି? କାହାନ୍ତି ମାଲିକ?
ଯାଇଛନ୍ତି ଗାଡ଼ି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।